କୁପୋଷଣ ବିରୋଧରେ ବଡ଼ ଲଢ଼େଇ, ସଫଳତା ପଥରେ ଅଗ୍ରସର ହେଉଛି ପଛୁଆ ଜିଲ୍ଲା। ରାୟଗଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରେ କୁପୋଷଣ ବିରୋଧରେ ଜାରି ରହିଛି ଏକ ନିରନ୍ତର ଲଢ଼େଇ। ଏଠାରେ କେବଳ କାଗଜ କଲମରେ ନୁହେଁ, ବରଂ ପ୍ରତ୍ୟେକ ଘରକୁ ଯାଇ ପରିଦର୍ଶନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ମାମାନଙ୍କୁ ଗୁଣାତ୍ମକ ଖାଦ୍ୟ ଏବଂ ଶିଶୁର ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ ଦିଆଯାଉଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ବିଶେଷ କରି ଓଜନ କମୁଥିବା ପିଲାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ନର୍ସିଂ ପରାମର୍ଶଦାତା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ସହାୟତା ପ୍ରଦାନ କରାଯାଉଛି। 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ ଜରୁରୀ, ଏକଥା ମାମାନଙ୍କୁ ବୁଝାଯାଉଛି। ସେହିପରି ପିଲାଙ୍କ ଓଜନ ଓ ଉଚ୍ଚତା ଉପରେ ନଜର ରଖୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଫଳରେ କୁପୋଷଣ ପାଇଁ ପୂର୍ବରୁ ଅପବାଦ ମୁଣ୍ଡାଇ ଆସୁଥିବା ରାୟଗଡ଼ା ଜିଲ୍ଲାରେ ଏବେ ସ୍ଥିତିରେ ସୁଧାର ଆସିଛି।
ମୁଖ୍ୟ ଲକ୍ଷ୍ୟ ହେଲା କୁପୋଷଣ ମୁକ୍ତ କରିବା ରାୟଗଡ଼ା ଜିଲ୍ଲା। ଆଉ ତା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଯେମିତିକି ପ୍ରଥମେ ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ ଘର ବୁଲି ବୁଲି ଯେଉଁମାନେ ଉଚ୍ଚତା ଓଜନରେ କମ୍ ଅଛନ୍ତି, ସେଇ ଶିଶୁମାନଙ୍କୁ ଚିହ୍ନଟ କରୁଛନ୍ତି। ଆଉ ସେମାନେ ଯେଉଁମାନେ ଆମର କ୍ୟାଟେଗୋରୀ ସାମ୍ ମାମ୍ ଛୁଆ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆମେ NRC refer କରିବା ପାଇଁ ପରାମର୍ଶ ଦେଉଛୁ। ସେଇ ଛୁଆମାନଙ୍କ ଘରେ ତାଙ୍କୁ କେମିତି ଖାଦ୍ୟ ଦିଆଯିବ, ଅଙ୍ଗନବାଡ଼ି କର୍ମୀଙ୍କ ତତ୍ତ୍ୱାବଧାନରେ ସେମାନଙ୍କର ସ୍ୱତନ୍ତ୍ର ଗିନା ଚାମଚ ଅଛି, ଯେଉଁଟାକି ଆମର ATHR ବା ପୁନଃ ଆହାର କୁହାଯାଏ। ସେଇ ଛୁଆ ଛତୁଆକୁ ଆମେ ଛୁଆମାନଙ୍କୁ ଖାଇବାକୁ ଦେଉଛୁ। ଆମର ଏଇଭଳି ଗୋଟେ ଗାଁରେ ଏବେ ସିଦ୍ଧିପଙ୍ଗା ଗାଁର 3 ମାସର ଶିଶୁ ଯେଉଁଟାକି ଆଇଡେଣ୍ଟିଫାଇ ହେଇଥିଲା, ତାକୁ ଆମେ ରାୟଗଡ଼ା NRCକୁ ରେଫର୍ କରିଥିଲୁ। ଉଭୟ ଅଙ୍ଗନବାଡ଼ି କର୍ମୀ, ଆଶା ସେ ଛୁଆକୁ ଆଣିକି ଏଠି ରେଫର୍ କଲେ। ଆଉ ସେ ଛୁଆଟା ଯେହେତୁ 0ରୁ 6 ମାସ ଭିତରେ ଥିଲା, ତାକୁ ସେମାନେ ମା କ୍ଷୀରର ଗୁରୁତ୍ୱ, ମା କ୍ଷୀର କେମିତି ଭାବରେ ଖୁଆଇଲେ ଛୁଆର ଓଜନ ବଢ଼ିବ, ତା ସହିତ ଯେଉଁ ମଲ୍ଟିଭିଟାମିନ୍ ଡାଏଟ୍ ଥିଲା NRCର, ସେଇଟା ଖାଇବା ପରେ ସେ ଛୁଆ 2 କେଜିରୁ ବର୍ତ୍ତମାନ 3 କିଲୋ 500 ଓଜନ ତା'ର ବୃଦ୍ଧି ହେଇଛି। ଆଉ ଏଇଟା ଗୋଟେ ଆମର ବାର୍ତ୍ତା ଥିଲା ଯେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେ ଛୁଆ ରାୟଗଡ଼ାରେ ଅଛନ୍ତି, ସବୁ ଛୁଆକୁ କେମିତି ଆମେ ନିଜର ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, CDPO ଆଉ ମିଳିତ ଭାବରେ WCD ସହିତ ହେଲ୍ଥ ଡିପାର୍ଟମେଣ୍ଟର ଆଶା, NM ଏମାନଙ୍କର ମିଳିତ ସହଯୋଗରେ କେମିତି ଆମେ ଯେତେ ଛୁଆ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବୁ ଆଉ କୁପୋଷଣ ମୁକ୍ତି କରିବୁ, ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।
କୁପୋଷଣ ବିରୋଧୀ ଲଢ଼େଇରେ ସଫଳ ଉଦାହରଣ ଦେଖିବାକୁ ମିଳିଛି ସିନ୍ଦିବଙ୍ଗା ଗାଁରେ। ମାତ୍ର 3 ମାସର ଏକ ଶିଶୁ, ଯାହାର ଓଜନ ମାତ୍ର 2 କିଲୋଗ୍ରାମ ଥିଲା, ସଠିକ୍ ପରାମର୍ଶ ଏବଂ ଖାଦ୍ୟ ଯୋଗୁଁ ମାତ୍ର 15 ଦିନ ମଧ୍ୟରେ ତାର ଓଜନ 3.5 କିଲୋଗ୍ରାମକୁ ବୃଦ୍ଧି ପାଇଛି। ଏହା କେବଳ ଜଣେ ଶିଶୁର କଥା ନୁହେଁ, ବରଂ ICDS ଏବଂ ସ୍ୱାସ୍ଥ୍ୟ ବିଭାଗର ସମନ୍ୱିତ ପଦ୍ଧତିରେ ଏକ ବଡ଼ ବିଜୟ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାର DS DWO।
ଅପପୁଷ୍ଟି ପିଲାମାନଙ୍କୁ ଆମେ ଫାଷ୍ଟ ମାସରେ ଓଜନ କରାହେଉଛି ସାର୍। ଓଜନ କରିକି କେଉଁ ପିଲାମାନେ ହାଇଟ୍ ଅନୁସାରେ ବଢ଼ୁନାହାନ୍ତି କି ୱେଟ୍ ବଢ଼ୁନାହାନ୍ତି, କିଛି ବଢ଼ୁନାହାନ୍ତି, ତାଙ୍କୁ ସେ ହିସାବରେ ଆମେ କୁହାହେଉଛି ସାର୍। ଅପପୁଷ୍ଟି ତାହିଁରେ ସାମ୍ ମାମ୍ ପିଲା ବାହାରୁଛନ୍ତି। ତାହିଁରେ ନେଇକି ସାର୍ 6 ମାସରୁ 3 ବର୍ଷ ପିଲାକୁ ଆମେ 30ଟା ଅଣ୍ଡା ଦିଆହେଉଛି ଦିନକୁ, ଆଉ 30ଟା ପ୍ୟାକେଟ୍ ଛତୁଆ ପ୍ୟାକେଟ୍ ଦିଆହେଉଛି ସାର୍। ତା ସହିତ 12ଟା କଦଳୀ ଦିଆହେଉଛି, ଏଜ୍ ଅନୁସାରେ ସାର୍ ଦିଆହେଉଛି ଏଇଟା। ଆଉ 3 ବର୍ଷରୁ 6 ବର୍ଷ ପିଲାମାନେ ତାଙ୍କେ ତ ସ୍କୁଲକୁ ଆସୁଛନ୍ତି, ତାଙ୍କୁ 20ଟା ଅଣ୍ଡା ସ୍କୁଲରେ ଦିଆହେଉଛି, 5ଟା ଅଣ୍ଡା ଘରକୁ ଦିଆହେଉଛି, ତା ସହିତ 16ଟା କଦଳୀ ଘରକୁ ଦିଆହେଉଛି ସାର୍ ସେଇଟା। ତା ସହିତ ପିଲା ମାଆମାନଙ୍କୁ ଘରକୁ ଯାଇକି କୁହାହେଉଛି ଯେ ନିଜ ଆଞ୍ଚଳିକ ଅନୁସାରେ ଶାଗ ଯାକ ଖାଇବାକୁ କହୁଛୁ ସାର୍। ଆଇରନ୍ ବଟିକା ଯାକ ଦିଆହେଉଛି ପିଲାମାନଙ୍କୁ। ଶୁକ୍ରବାର ହେଇକିନା ମଙ୍ଗଳବାର ଦିନ ଘରକୁ ଦିଆହେଉଛି ସାର୍। 3ରୁ 6 ମାସରୁ 3 ବର୍ଷ ପିଲାଙ୍କୁ ଘରକୁ ଦିଆହେଉଛି। ଆହୁରି ସାର୍ 3 ବର୍ଷରୁ 6 ବର୍ଷ ପିଲାଙ୍କୁ ନେଇକି ଅଙ୍ଗନବାଡ଼ି କେନ୍ଦ୍ରରେ ଆସିକି ମଙ୍ଗଳବାର ହେଇକିନା ଶୁକ୍ରବାର ଦିନ ଆଇରନ୍ ଟ୍ୟାବଲେଟ୍, ଆଇରନ୍ ସିରପ୍ ଦିଆହେଉଛି ସାର୍।
ବୟସ ଅନୁସାରେ ଓଜନ ବଢ଼ଉନାହାନ୍ତି, ଉଚ୍ଚତା ବଢ଼ଉନାହାନ୍ତି, ସେ ପିଲାମାନଙ୍କୁ ଆମେ ପୁଷ୍ଟିହୀନତା, ଅପପୁଷ୍ଟିହୀନତା ପିଲାମାନେ ବୋଲି ଆମେ ସେ ପିଲାମାନଙ୍କୁ ଚାହିଁକି ସେ ପିଲାମାନଙ୍କୁ ଆମେ ଫାଷ୍ଟ ଆମର ANM ଦିଦିଙ୍କୁ ଆମେ ଜଣାଉଛନ୍ତି। ତାପରେ ଆମେ ANM ଦିଦି ଆମକୁ କ'ଣ କହୁଛି ବୋଲେ, ଆମ ଦିଦି ହେଇକି ଆମେ ହେଇକି ଆମେ DHH doctor ପାଖକୁ ନେଇକି ସେ ଡକ୍ଟର ସାର୍ଙ୍କୁ ଆମେ ଫାଷ୍ଟ ପିଲାମାନଙ୍କୁ ଦେଖାଉଛନ୍ତି। ଦେଖେଇଲେ ସାର୍ ଲେଖିଛନ୍ତି NRCରେ ପିଲାମାନଙ୍କୁ ରଖିବା ପାଇଁ କହୁଛନ୍ତି। ଆମେ ସେ ପିଲାମାନଙ୍କୁ ନେଇକି NRCରେ ଜଏନ୍ କରୁଛନ୍ତି ଆମେ। ତାପରେ NRCରେ 14 ଦିନ ରହିକି ତାପରେ ସେ ପିଲାମାନେ ଫେରି ଘରକୁ ଆସୁଛନ୍ତି। ଆସିଲା ପରେ ଆମେ ମାଆମାନଙ୍କୁ କ'ଣ ବୁଝାଉଛନ୍ତି ବୋଲେ, ସେ ଅପପୁଷ୍ଟିକର ହୀନତା ପିଲାମାନଙ୍କୁ ଅଧିକ ଟିକେ ଯତ୍ନ ନେବା ପାଇଁ ସେ ମାଆମାନଙ୍କୁ ଆମେ ବୁଝାଉଛନ୍ତି। କେଉଁ ବିଷୟରେ ବୁଝାଉଛନ୍ତି ବୋଲେ, ପିଲାମାନଙ୍କୁ ଖାଦ୍ୟ ବିଷୟରେ ଆମେ ଫାଷ୍ଟ ବୁଝାଉଛନ୍ତି। ତାପରେ ଆମେ ସେ ପିଲା ନିଟ୍ ଆଣ୍ଡ କ୍ଲିନ୍ ବିଷୟରେ, ନିଟ୍ ଆଣ୍ଡ କ୍ଲିନ୍ ବୋଲେ ପିଲାମାନଙ୍କୁ ଖାଦ୍ୟ ଦେଲା ବେଳକୁ ମାଆମାନଙ୍କୁ ଆମେ ହାତ ଧୋଇକି ଖାଦ୍ୟ ଦେବା ପାଇଁ କହୁଛନ୍ତି।
କେବଳ ପ୍ରଶାସନର ଉଦ୍ୟମ ନୁହେଁ, ଆଦିବାସୀ ବହୁଳ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସାମୂହିକ ସମ୍ପୃକ୍ତି ଏହି ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛି। ବ୍ୟୁରୋ ଇନପୁଟ ସହ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।